ନମସ୍କାର, ସମସ୍ତଙ୍କୁ ନମସ୍କାର। ଶ୍ରଦ୍ଧାବାନ୍ ଲଭତେ ଜ୍ଞାନଂ ତତ୍ପର ସଂଯତେନ୍ଦ୍ରିୟଃ, ଜ୍ଞାନଂ ଲବ୍ଧ୍ୱା ପରଂ ଶାନ୍ତି ଅଚିରେଣ ଅଧିଗଚ୍ଛତି। ଜ୍ଞାନ ଏପରି ଗୋଟିଏ ଜିନିଷ, ଯାହାକୁ ଜାଣିବା ଦ୍ୱାରା ଆମର ନିଶ୍ଚିତ ଭାବରେ ଜ୍ଞାନ ଲାଭ କଲେ, ଯେଉଁ ବ୍ୟକ୍ତି ଉପଦେଶ ଗ୍ରହଣ ନିମିତ୍ତ ପ୍ରଗାଢ଼ ଶ୍ରଦ୍ଧାଶୀଳ, ଯେଉଁମାନଙ୍କର ଶ୍ରଦ୍ଧା ଥାଏ ଓ ବିଶେଷ ବ୍ୟାକୁଳ ଯେଉଁମାନେ ଜାଣିବା ପାଇଁ କୌଣସି ବିଷୟ, ଏବଂ ଇନ୍ଦ୍ରିୟମାନଙ୍କୁ ସଂଯତ ସେ କରିଛନ୍ତି, ସେ ହିଁ ଜ୍ଞାନ ଲାଭ କରିବା ପାଇଁ ଯୋଗ୍ୟ। ଜ୍ଞାନ ଲାଭ କରିବା ପରେ ଅତି ଶୀଘ୍ର ଚରମ ମାନସିକ ଶାନ୍ତି ସେ ଉପଭୋଗ କରିଥାନ୍ତି। ତେଣୁ ଜ୍ଞାନଂ ଲବ୍ଧ୍ୱା ପରାଂ ଶାନ୍ତି ଅଚିରେଣ ଉପଗଚ୍ଛତି। ଭାଗବତର କିଛି ପଦ। ଶୁଣ ପାଣ୍ଡବ ଚୂଡ଼ାମଣି, ମଥୁରାପୁରେ ଚକ୍ରପାଣି, ସଂଘାରି ମାଲ ଗଜ ହଂସ, ଯଦୁଙ୍କୁ ଦେଲେ ଗ୍ରାମ ଦେଶ। ସକଳ ବେଦ ବିଦ୍ୟା ଜାଣି, ଯମର ଘରୁ ପୁତ୍ର ଆଣି, ଗୁରୁଙ୍କୁ କରି ସନମାନ, ମୋହିଲେ ମଥୁରା ଭବନ। ଦୟାସାଗର ନରହରି, ମନେ ସୁମରି ଗୋପନାରୀ, ଆନନ୍ଦେ ରଜନୀ ପାହିଲା, ରବି କିରଣ ପ୍ରକାଶିଲା। ଉଦ୍ଧବେ ରାଇ ରାଇ ନରହରି, କହନ୍ତି କରେ କର ଧରି, ତୁ ଦେବ ଗୁରୁଙ୍କର ଶିଷ୍ୟ, ଜ୍ଞାନ ତ ଅତି ହିଁ ବିଶେଷ। ସୁବୁଦ୍ଧି ଜନଙ୍କର ସାର, ଯାଦବ କୁଳେ ମନ୍ତ୍ରୀବର। ସୁମିତ୍ର ଅଟୁ ଯେବେ ମୋର, କହଇ ଶୁଣ ମୋ ଉତ୍ତର। ଏକାନ୍ତେ ଭଜୁଥାଉ ତୁହି, ତୋହର ମନ ମୁଁ ଜାଣଇ। ମୋହର ପ୍ରିୟ ଅଟୁ ଯେବେ, ଗୋପପୁରକୁ ଯାଅ ତେବେ। ଅକ୍ରୂର ଯେତେବେଳେ ମୋତେ ରଥେ ବସାଇ ଗୋପ ପଥେ ଆଣିବା ବେଳେ, ଗୋପ ନାରୀ ମୋହର ରଥ ଛନ୍ତି ଧରି। ମୁଁ ତାଙ୍କୁ କହିଲି ବିଶ୍ୱାସେ, ଉତ୍ସବ ଦେଖିବାର ଆସେ। ତୁମ୍ଭେ ଗୋ ଥାଅ ତୋଷ ମନେ, ଆମ୍ଭେ ଆସିବୁ ଚାରିଦିନେ। ତେଣୁ ସେ ଆମ୍ଭର ଭରସା, କରିଣଥିବେ ପ୍ରତି ଆଶା। ମୋତେ ନ ପାଇ ଖେଦ ମନ, ମରମେ ଦହଇ ମଦନ। ନିମିଷ ଯୁଗ ଶତମଣି, ଅଛନ୍ତି ଗୋପର ତରୁଣୀ। ହରି ଅନନ୍ତ, ହରି କଥା ଅନନ୍ତ। ଆମେ ବର୍ତ୍ତମାନ ଶୁଣିବା ଆମେ ଯେଉଁଠୁ ଶୁଣି ଛାଡ଼ିଥିଲେ ହରି କଥା, ଶ୍ରୀ ହରିଙ୍କର ଅବତାର କଥା ଏଇଠୁ ଆମେ ଆଜି ଶୁଣିବା। ଏଇ ସମସ୍ତ ସୃଷ୍ଟି ଭଗବାନଙ୍କର। ସେ ନିଜକୁ ନିଜେ ସୃଷ୍ଟି କଲେ ସର୍ଜନା ପାଇଁ ଏବଂ ନିଜ ଭିତରୁ ଅନେକଙ୍କୁ ଜନ୍ମ ଦେଲେ। କୃଷ୍ଣ ଅବତାରରେ ନିଜର ପରିଚୟ ଦେବାକୁ ଯାଇ ଅର୍ଜୁନଙ୍କୁ ସେ କହିଥିଲେ ଯେ ସେ ଜୀବନ ଓ ମୃତ୍ୟୁର ରହସ୍ୟ ସୃଷ୍ଟିର ତତ୍ତ୍ୱ ପ୍ରକାରାନ୍ତରେ ସୂର୍ଯ୍ୟଙ୍କୁ କହିଥିଲେ ଏବଂ ଏହା ଅନ୍ୟମାନଙ୍କୁ ଅବଗତ ମଧ୍ୟ ହେଲା। ସେତେବେଳେ ସେ କହିଥିଲେ ସେଇ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଅନନ୍ତ, ତାଙ୍କର ଲୀଳା ମଧ୍ୟ ଅନନ୍ତ। କେତେ ଲୀଳାବତାର ସହିତ ସେ ଏ ଅବତାରକୁ, ଅବତାରବାଦକୁ ଗ୍ରହଣ କରିଛନ୍ତି। ଏହାକୁ ଆକଳନ କରିବାର ଉଦ୍ୟମ କେବଳ ଧୃଷ୍ଟତା ଏବଂ ମୂର୍ଖାମି ହେବ। ତଥାପି ସନ୍ଥଜନମାନେ ସେହି ଅପୌରୁଷେୟ ରୂପର ଏବଂ ଲୀଳାର ଅବଗତି ପାଇଁ କରିଥିବା ଉଦ୍ୟମକୁ ସାହାରା କରି ଗୁଣକୀର୍ତ୍ତନ କରୁଛୁ ଆମେ। ଏହି ଅପୌରୁଷେୟ ଶ୍ରୀହରିଙ୍କର ପ୍ରଥମ ଅବତାରକୁ ପୁରୁଷ ନାମରେ ଗଣାଯାଇଥାଏ, ଏଇଥିପାଇଁ ଯେ ସେ ସୃଷ୍ଟିରେ କେବଳ ହେଉଛନ୍ତି ଜଣେ ପୁରୁଷ, ସେ ପୁରୁଷୋତ୍ତମ ନାରାୟଣ, ଯିଏକି ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଭାବରେ ଅବସ୍ଥାନ କରିଛନ୍ତି। ଅନ୍ୟ ସମସ୍ତେ ଦୃଶ୍ୟମାନ ଜଗତର ନାରୀ। ପ୍ରଥମେ ଜଗତର ଉତ୍ପତ୍ତି ପାଇଁ ତାଙ୍କର ରଜଗୁଣ ଅଂଶରୁ ବ୍ରହ୍ମା, ସତ୍ୱାଂଶ ଦ୍ୱାରା ବିଷ୍ଣୁ ଏବଂ ଜଗତର ସଂହାର ପାଇଁ ମହେଶ୍ୱର ଜନ୍ମ ନେଇଛନ୍ତି। ଏଠାରେ କହୁଛୁ ଯେ ଭଗବାନ ଶିବ ଯାହା ସଂହାରକର୍ତ୍ତା ନୁହନ୍ତି, କାରଣ ଯିଏ ସୃଷ୍ଟିର ରକ୍ଷା ପାଇଁ ହଳାହଳ ଗରଳ ପାନ କରି ନୀଳକଣ୍ଠ ହୋଇଛନ୍ତି, ସେ ସର୍ବଦା ହିଁ ମଙ୍ଗଳମୟ। ଏହାପରେ ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ଜନ୍ମ ଦେଇଛନ୍ତି। ଦକ୍ଷ ପ୍ରଜାପତିଙ୍କର ଗୋଟିଏ କନ୍ୟାର ନାମ ଥିଲା ମୂର୍ତ୍ତି। ସେ ଧର୍ମଙ୍କର ପତ୍ନୀ ଥିଲେ। ତାଙ୍କ ଗର୍ଭରୁ ଭଗବାନ ଋଷିଶ୍ରେଷ୍ଠ ଶାନ୍ତ ଆତ୍ମା ନର ଓ ନାରାୟଣ ରୂପରେ ଅବତାର ନେଇଥିଲେ। ତାଙ୍କର ତପସ୍ୟା ଓ ଆଚରଣରେ ଶଙ୍କିତ ହେଲେ ଦେବରାଜ ଇନ୍ଦ୍ର। ଇନ୍ଦ୍ର ସର୍ବଦା ନିଜର ସିଂହାସନ ମୋହ ପାଇଁ ଅନେକ ଭୁଲ କରିଥିବା ପ୍ରମାଣ ରହିଛି। ତାଙ୍କର ତପସ୍ୟାରେ ବାଧା ଦେବାକୁ କାମଦେବଙ୍କୁ ପଠାଇଲେ ଇନ୍ଦ୍ର। ନର ନାରାୟଣଙ୍କ ଉପରେ ଇନ୍ଦ୍ରଦୂତ ଓ କାମଦେବଙ୍କର କୌଣସି ପ୍ରଭାବ ପଡ଼ିଲା ନାହିଁ। ନର ନାରାୟଣ ସେମାନଙ୍କୁ ଆଶ୍ରମକୁ ସ୍ୱାଗତ କରିଥିଲେ। ସୃଷ୍ଟି କଲେ ଅନେକ ରମଣୀ, କହିଲେ ସେମାନଙ୍କ ମଧ୍ୟରୁ ଅନୁରୂପ ରମଣୀକୁ ଗ୍ରହଣ କରିବା ପାଇଁ। ସୃଷ୍ଟି କରାଯାଇଥିବା ଅନେକଙ୍କ ମଧ୍ୟରୁ ଶ୍ରେଷ୍ଠ ଅପ୍ସରା ଉର୍ବଶୀଙ୍କୁ ନେଇ ସ୍ୱର୍ଗାଲୋକ ଚାଲିଗଲେ ଇନ୍ଦ୍ର। ଜଗତର କଲ୍ୟାଣ ପାଇଁ ପ୍ରଭୁ ଅନେକ ଅବତାର, କଳାବତାର ଗ୍ରହଣ କରିଛନ୍ତି। ଶ୍ରୀକୃଷ୍ଣଙ୍କୁ 16 କଳାର ପୂର୍ଣ୍ଣ ଅବତାର କୁହାଯାଉଥିଲା ବେଳେ ଶ୍ରୀ ଜଗନ୍ନାଥ ପ୍ରେମୀମାନେ କହନ୍ତି ଜଗନ୍ନାଥ ଯେ 16 କଳା। ପୂର୍ବରୁ କହିସାରିଛି, ତହୁଁ କଳାଏ ନନ୍ଦବଳା। ତେବେ ଶ୍ରୀ ଶାଳଗ୍ରାମରେ ଯେପରି ସାନ ବଡ଼ ନଥାଏ, ସେହିପରି ଭଗବାନ ସମସ୍ତେ ସମାନ, ସାନ ବଡ଼ କେହି ନୁହନ୍ତି। ଭଗବାନ ହୟଗ୍ରୀବ ଅବତାର ନେଇ ମଧୁକୈଟବ ନାମକ ଦାନବକୁ ସଂହାର କରି ସେ ଚୋରାଇ ନେଇଥିବା ବେଦକୁ ଉଦ୍ଧାର କରିଥିଲେ। ପ୍ରଳୟ ସମୟରେ ମୀନ ଅବତାର ହୋଇ ପ୍ରଭୁ ମନୁ, ସତ୍ୟବ୍ରତ, ପୃଥିବୀ ଓ ଔଷଧିମାନଙ୍କ ସହ ଶସ୍ୟକୁ ମଧ୍ୟ ରକ୍ଷା କରିଥିଲେ। ସେହିପରି ବରାହ ଅବତାରରେ ପୃଥିବୀକୁ ରକ୍ଷା କରିବା ସହ ହିରଣ୍ୟାକ୍ଷକୁ ସଂହାର କରିଥିଲେ। କୂର୍ମାବତାରରେ ପ୍ରଭୁ ସମୁଦ୍ର ମନ୍ଥନରେ ସହାୟକ ହେବା ପାଇଁ ନିଜ ପିଠିରେ ମନ୍ଦରାଚଳ ପର୍ବତକୁ ଧରି ରଖିଥିଲେ। ନିଜ ପ୍ରିୟ ଭକ୍ତ ପ୍ରହ୍ଲାଦ ପାଇଁ ନୃସିଂହ ଅବତାର ନେଇ ହିରଣ୍ୟକଶିପୁକୁ ବିଦାରଣ କରିଥିଲେ। ବିଭିନ୍ନ ସମୟରେ ନିଜ ଆଶ୍ରିତଙ୍କୁ ରକ୍ଷା କରିବା ପାଇଁ ଅନେକ କଳାବତାର ସେ ହୋଇଛନ୍ତି। ବାମନ ରୂପରେ ଜନ୍ମ ହୋଇ ବଳିର ଗର୍ବ ଭାଙ୍ଗିଛନ୍ତି। କ୍ଷତ୍ରିୟ ରାଜାମାନଙ୍କର ଅହଙ୍କାରର ବିନାଶ ପାଇଁ ପରଶୁରାମ ଅବତାର ନେଇଥିଲେ ଭୃଗୁବଂଶରେ। ତ୍ରେତୟା ଯୁଗରେ ଶ୍ରୀରାମାବତାର ଲଙ୍କାର ରାଜା ରାବଣ ସହ ଅନେକ ଅସୁର ଶକ୍ତିର ବିନାଶ କରିଥିଲେ। ଏହି ଭାବରେ ବିଭିନ୍ନ ଭାବରେ ସେ ଜନ୍ମ ନେଇଛନ୍ତି, ନେଉଛନ୍ତି ଏବଂ ନେଉଥିବେ ତାଙ୍କ ସୃଷ୍ଟିର ମଙ୍ଗଳ ପାଇଁ, ତାଙ୍କ ସୃଷ୍ଟିର ରକ୍ଷା ପାଇଁ। ହରତି ପାବନୀ ଇତି ହରି। ବରାହ ପୁରାଣ, ନୃସିଂହ ପୁରାଣ, ମହାଭାରତ, ଗୀତା, ଭାଗବତ, ବିଷ୍ଣୁ ପୁରାଣ, ଅଗ୍ନି ପୁରାଣ ଓ ଗରୁଡ଼ ପୁରାଣରେ ବାରମ୍ବାର ବ୍ୟକ୍ତ ହୋଇଛି ଯେ ବ୍ରହ୍ମା, ହରି ଓ ହର ଏ ତ୍ରୟ ଏକ ଅଟନ୍ତି। ଏ ତିନିରେ ତତ୍ତ୍ୱ ସତ୍ୱ, ରଜ, ତମଗୁଣର ଭିନ୍ନ ଭିନ୍ନ ଆକାର ନିହିତ ରହିଛି। ସନାତନ ଧର୍ମର ଶାସ୍ତ୍ର ମତରେ ଶିବ ରୁଦ୍ର ରୂପ ଧାରଣ କରି ଅଦୃଶ୍ୟ ହୋଇ ରହିଗଲେ। ସୃଷ୍ଟି ପ୍ରଳୟରେ ସମସ୍ତ ଜୀବ, ବସ୍ତୁ ଓ ଦେବତା ଲୁପ୍ତ ହେଲେ। ଅକ୍ଷୟ ବଟ ବୃକ୍ଷର ଗୋଟିଏ ପତ୍ର ଉପରେ ନାରାୟଣ ବା ବିଷ୍ଣୁ ଯୋଗନିଦ୍ରାରେ ନିଦ୍ରିତ ହୋଇ ଭାସିଗଲେ ଏବଂ କାଳକ୍ରମେ ଅନନ୍ତ ଶୟନରେ ସେ ଶୟନ କଲେ। ଯେତେବେଳେ ନାଭିଦେଶରୁ ଉଦ୍ଭୂତ ପଦ୍ମ ଉପରେ ବ୍ରହ୍ମା ଆତ୍ମପ୍ରକାଶ କଲେ। ଏହି ତତ୍ତ୍ୱ ଆଧାରରେ ବ୍ରହ୍ମା, ହରି ଓ ହର ଏକ ନାରାୟଣଙ୍କର ସର୍ଜନର ଆଧାର। ପୃଥିବୀର ସମସ୍ତ ଧର୍ମରେ ଏହିପରି ଚିନ୍ତାଧାରାର ପ୍ରାୟତଃ ପ୍ରକାଶ ପାଇଛି। ତେଣୁ ଏ ସଚରାଚର ବିଶ୍ୱର ସ୍ରଷ୍ଟା ହେଉଛନ୍ତି ଜଣେ, ଯାହାଙ୍କୁ ଆମେ କେଉଁ ନାମରେ ମଧ୍ୟ ସମ୍ବୋଧିତ କରିପାରିବା। ବହୁତ ଗୁଡ଼ିଏ ନାମ ଭିତରୁ ଯେକୌଣସି ନାମରେ ଆମେ ତାଙ୍କୁ ଡାକିପାରିବା। ବିଭିନ୍ନ ଧର୍ମରେ ମୂଳ ହେଉଛନ୍ତି ଏହି ପରମେଶ୍ୱର ତଥା ହରି। ଭିନ୍ନ ଭିନ୍ନ ଅବତାର କଥା ସ୍ୱତନ୍ତ୍ର ଭାବେ ଆଲୋଚିତ ହେବ। ବିରାଟ ପୁରୁଷଙ୍କର ଲୀଳାବତାର। ପରମାତ୍ମାଙ୍କର ପରମ ଅବତାର ହେଉଛି ବିରାଟ ପୁରୁଷ। ସୃଷ୍ଟି ସବୁକିଛି, ଯାହା କିଛି ଦୃଶ୍ୟମାନ ବା ନୁହେଁ, କାଳ, ସ୍ୱଭାବ, କାର୍ଯ୍ୟ, ପ୍ରକୃତି, ମନ, ପଞ୍ଚ ମହାଭୂତ, ସତ୍ୱ, ରଜ, ତମ, ଇନ୍ଦ୍ରିୟ ଗଣ, ସ୍ଥାବର ଜଙ୍ଗମ ସବୁକିଛି ଅବତାରରେ ଅଂଶ ବିଶେଷ। ବର୍ତ୍ତମାନ କ୍ରମାନ୍ୱୟରେ ଲୀଳାବତାରର କଥା କହିବାକୁ ଆମେ ଚେଷ୍ଟା କରିବା, ଶୁକମୁନି ଯାହାକୁ କହିଛନ୍ତି। ଏବଂ ପ୍ରଳୟ ଜଳରୁ ସୃଷ୍ଟିକୁ ରକ୍ଷା କରିବାକୁ ପ୍ରଭୁ ବରାହ ଶରୀର ଧାରଣ କରିଥିଲେ। ଏହି ଅବତାରରେ ସେ ହିରଣ୍ୟାକ୍ଷକୁ ଦନ୍ତରେ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ। ଏହାପରେ ଶ୍ରୀ ବିଷ୍ଣୁ ରୁଚି ନାମକ ପ୍ରଜାପତିଙ୍କର ପତ୍ନୀ ଆକୁତିଙ୍କ ଗର୍ଭରୁ ସୁଯଜ୍ଞ ନାମରେ ଜନ୍ମ ନେଲେ। ତାଙ୍କର ପତ୍ନୀ ହେଲେ ଦକ୍ଷିଣା। ତାଙ୍କ ଗର୍ଭରୁ ସୁଯଜ୍ଞମ ନାମକ ଦେବତାମାନେ ସୃଷ୍ଟି ହେଲେ। ତିନି ଲୋକରେ ଆର୍ତି ଗ୍ରହଣ କରିବା ଯୋଗୁଁ ସ୍ୱୟମ୍ଭୁବ ମନୁ ତାଙ୍କୁ ହରି ବୋଲି ସମ୍ବୋଧନ କଲେ। କର୍ଦ୍ଦମଙ୍କ ଗୃହରେ ଦେବହୂତିଙ୍କ ଗର୍ଭରୁ ନଅ ଭଉଣୀଙ୍କର ସହ ଭଗବାନ କପିଳ ରୂପରେ ଜନ୍ମ ନେଲେ। ମହର୍ଷି ଅତ୍ରି ଭଗବାନଙ୍କ ପାଖରେ ପୁତ୍ର କାମନା କରିବାରୁ ପ୍ରଭୁ ସନ୍ତୋଷ ବ୍ୟକ୍ତ କରି ନିଜକୁ ପୁତ୍ର ରୂପରେ ତାଙ୍କୁ ଅର୍ପଣ କରିଥିଲେ। ଏହି ଅବତାରରେ ନାମ ହେଲା ଦତ୍ତାତ୍ରେୟ। ତତ୍ପରେ ଆବିର୍ଭୂତ ହେଲେ ସନକ, ସନାତନ, ସନନ୍ଦନ ଓ ସନତ କୁମାର। ଧର୍ମଙ୍କର ପତ୍ନୀ ଦକ୍ଷ କନ୍ୟା ମୂର୍ତ୍ତିଙ୍କ ଗର୍ଭରୁ ନର ଓ ନାରାୟଣ ରୂପରେ ସେ ପରବର୍ତ୍ତୀ ଅବତାରରେ ଜନ୍ମଗ୍ରହଣ କରିଥିଲେ। ଧ୍ରୁବଙ୍କ ଉପାଖ୍ୟାନ ଆମେ ଅନ୍ୟତ୍ର ଆଲୋଚନା କରାଯାଇଛି। ଧ୍ରୁବଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ତାଙ୍କୁ ଧ୍ରୁବଲୋକ ଦାନ କରିଥିଲେ। ଅନ୍ୟାନ୍ୟ ମୁନି ଋଷିମାନେ ଯେତେବେଳେ ପ୍ରାର୍ଥନା କଲେ, ଭଗବାନ ପୃଥୁ ରୂପରେ ଜନ୍ମ ନେଲେ ଓ ନର୍କଗାମୀ କ୍ରୋଧୀ ଋଷିମାନଙ୍କୁ ଉଦ୍ଧାର କରି ପୁତ୍ରପଦ ଲାଭ କଲେ ଓ ଗାଭୀରୂପୀ ପୃଥ୍ୱୀକୁ ଦୋହନ କରି ପ୍ରଚୁର ଧନରତ୍ନ, ଅନ୍ନ ଓ ଔଷଧି ଆଦି ଆହରଣ କରିଥିଲେ। ରାଜା ନାଭିଙ୍କ ପତ୍ନୀ ସୁଦେବୀଙ୍କ ଗର୍ଭରୁ ଭଗବାନ ଋଷଭଦେବ ନାମରେ ଜନ୍ମଗ୍ରହଣ କରିଥିଲେ। ଏହି ଅବସରରେ ଯୋଗ ଆଚରଣ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏହି ସମୟରେ ଯଜ୍ଞରୁ ଜନ୍ମ ନେଲେ ହୟଗ୍ରୀବ। ଏହି ଯଜ୍ଞ ପୁରୁଷଙ୍କର ବିଗ୍ରହ ଥିଲା ବେଦମୟ, ଯଜ୍ଞମୟ ଓ ସର୍ବଦେବଙ୍କର ଆତ୍ମା। ଏହି ଯୁଗର ଶେଷରେ ଭଗବାନ ମତ୍ସ୍ୟ ରୂପ ନେଇଥିଲେ, ଯାହାଙ୍କୁ ମନୁ ଦର୍ଶନ କରିଥିଲେ। ଏହି ଜନ୍ମରେ ବେଦକୁ ଉଦ୍ଧାର କରିବା ସହ ସମସ୍ତ ଜୀବ ଜଗତକୁ ସେ ଆଶ୍ରୟ ଦେଇଥିଲେ। ସେହିପରି ସମୁଦ୍ର ମନ୍ଥନ ବେଳେ ଭଗବାନ କଚ୍ଛପ ରୂପ ଧାରଣ କରିଥିଲେ। ମନ୍ଥନ ଦଣ୍ଡ ମନ୍ଦରଗିରିକୁ ବହନ କରିଥିଲେ। ଏହାପରେ ଅବତାର ଥିଲା ଅତ୍ୟନ୍ତ ଭୟଙ୍କର। ଦୈତ୍ୟରାଜ ହିରଣ୍ୟକଶିପୁଙ୍କୁ ମାରିବା ପାଇଁ ଶ୍ରୀକୃଷ୍ଣ ଭୟଙ୍କର ନରହରି ରୂପ ଧାରଣ କରିଥିଲେ। ଏହାଙ୍କର ଅର୍ଦ୍ଧାଙ୍ଗ ଥିଲା ନର ଏବଂ ଅର୍ଦ୍ଧାଙ୍ଗ ସିଂହ। ନରସିଂହ ରୂପରେ ଖମ୍ବରୁ ପ୍ରକଟିତ ହୋଇ ହିରଣ୍ୟକଶିପୁଙ୍କୁ ଜଙ୍ଘ ଉପରେ ରଖି ନଖରେ ବିଦାରଣ କରି ଉକ୍ତ ଭକ୍ତ ପ୍ରହ୍ଲାଦଙ୍କୁ ସିଂହାସନ ଆରୋହଣ କରାଇଥିଲେ। ପରବର୍ତ୍ତୀ ସମୟରେ ଭଗବାନ ବାମନ ଅବତାରରେ ଅଦିତିଙ୍କର କନିଷ୍ଠ ପୁତ୍ର ରୂପେ ଜନ୍ମ ନେଲେ। ନିଜକୁ ସର୍ବଶ୍ରେଷ୍ଠ ଦାନୀ ବୋଲି ଦାବି କରୁଥିବା ଅସୁରରାଜ କଳିଙ୍କୁ ମାତ୍ର ତିନି ପାଦ ଭୂମି ସେ ମାଗିଥିଲେ। ସେତେବେଳେ ବିଷ୍ଣୁଙ୍କ ମାୟାକୁ ବୁଝିପାରିଥିଲେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ। ସେ ବାରଣ କରିବା ସତ୍ତ୍ୱେ ବଳି ସଂକଳ୍ପ କରିଥିଲେ। ପ୍ରଥମ ପାଦରେ ଭୂଭାଗ, ଦ୍ୱିତୀୟ ପାଦରେ ଆକାଶ ଭାଗ ଏବଂ ତୃତୀୟ ପାଦ ପାଇଁ ଆଉ ସ୍ଥାନ ନଥିଲା। ତେଣୁ ତୃତୀୟ ପାଦରେ ବାମନ ରୂପୀ ବିଷ୍ଣୁଙ୍କ ନାଭିଦେଶରୁ ଏକ ପାଦ ନିର୍ଗତ ହେଲା ଏବଂ ବଳି ନିଜର ମଥା ଦେଖାଇଦେଲେ, କାରଣ ଆଉ କିଛି ଦେବାକୁ ନଥିଲା। ପ୍ରଭୁ ତାଙ୍କୁ ପାତାଳକୁ ଚାପିଦେଲେ ଓ ଉଦ୍ଧାର କରିଥିଲେ। କୁହାଯାଏ, ବଳି ପାତାଳର ରାଜା ହେଲେ ଏବଂ ଯେହେତୁ ସେ ଅମରବର ପାଇଥିଲେ, ତେଣୁ ରାଜା ବଳି ଭାବରେ ସେ ଜୀବିତ। ଏହା ପର ସମୟରେ ଦେଖାଗଲା, କେତେ କ୍ଷତ୍ରିୟ ରାଜା ଅନେକ ନାରକୀୟ କାର୍ଯ୍ୟରେ ଲିପ୍ତ ହୋଇ ବ୍ରାହ୍ମଣମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ସେମାନଙ୍କ ଶାସନକୁ ନିୟନ୍ତ୍ରଣ କରିବା ପାଇଁ ଜମଦଗ୍ନିଙ୍କ ଔରସରୁ ରେଣୁକାଙ୍କ ଗର୍ଭରୁ ଜନ୍ମ ନେଲେ ପରଶୁରାମ। ଏହା ଏକଦା ଦୈହୟ ରାଜା ସହସ୍ରବାହୁ କର୍ତ୍ତବୀର୍ଯ୍ୟାର୍ଜୁନ ମୃଗୟା କରିବାକୁ ବଣକୁ ଆସି ଯମଦଗ୍ନିଙ୍କ ଆଶ୍ରମରେ ପହଞ୍ଚିଥିଲେ। ସେତେବେଳେ ଯମଦଗ୍ନିଙ୍କର ପାଞ୍ଚ ପୁତ୍ର ଉପସ୍ଥିତ ନଥିଲେ। ତେବେ ଋଷିପତ୍ନୀ ରେଣୁକା ଓ ଯମଦଗ୍ନି ସେମାନଙ୍କ ଆଶ୍ରମରେ ଥିବା ଦେବ ଗାଭୀ କାମଧେନୁ ସହାୟତାରେ ସମସ୍ତଙ୍କୁ ସ୍ୱାଦିଷ୍ଟ ଭୋଜନ କରାଇଥିଲେ। ଯେତେବେଳେ କୀର୍ତ୍ତବୀର୍ଯ୍ୟାର୍ଜୁନ ଜାଣିଲେ ଯେ କାମଧେନୁ ସହାୟତାରେ ଅସମ୍ଭବ ସମ୍ଭବ ହୋଇପାରୁଛି, ସେ ପ୍ରଥମେ ଦାବି କଲେ ଓ ପରେ ଆଶ୍ରମବାସୀଙ୍କୁ ମାରି ଆଶ୍ରମ ବିଧ୍ୱଂସ କରି କାମଧେନୁକୁ ହରଣ କରି ନେଇଯାଇଥିଲେ। ପରଶୁରାମ ଆଶ୍ରମକୁ ଫେରି ସ୍ତବ୍ଧ ହୋଇଗଲେ। ତାପରେ ଏହାର ପ୍ରତିଶୋଧ ନେବା ପାଇଁ ସେ ହୈହୟ ରାଜ୍ୟକୁ ଯାତ୍ରା କଲେ ଓ କୀର୍ତ୍ତବୀର୍ଯ୍ୟର ସହସ୍ରବାହୁ ଛେଦନ କରି କାମଧେନୁକୁ ପୁଣି ଉଦ୍ଧାର କରିଥିଲେ। ଏହାପରେ କୀର୍ତ୍ତବୀର୍ଯ୍ୟର ପୁଅମାନେ ପୁନଃ ଆଶ୍ରମ ଉପରେ ଚଢ଼ାଉ କରି ଯମଦଗ୍ନିଙ୍କୁ ହତ୍ୟା କରିଥିଲେ। ସେତେବେଳେ ପରଶୁରାମ ଆଶ୍ରମରେ ନଥିଲେ। ଆଶ୍ରମକୁ ଫେରି କୀର୍ତ୍ତବୀର୍ଯ୍ୟର ପୁତ୍ର ଓ ସହଯୋଗୀମାନଙ୍କୁ ହତ୍ୟା କଲେ। ସେତେବେଳେ କ୍ଷତ୍ରିୟମାନଙ୍କୁ ଶିକ୍ଷା ଦେବା ପାଇଁ ପୃଥିବୀକୁ ନିକ୍ଷତ୍ରିୟ କରିବାର ସେ ଶପଥ ନେଇଥିଲେ। ପୁରାଣ କହେ, ପରଶୁରାମ ଏକବିଂଶ ବାର ପୃଥିବୀକୁ ନିକ୍ଷତ୍ରିୟ କରିଥିଲେ। ତଥାପି କେତେକ ଲୁଚିଗଲେ, ଆଉ କେତେ ଶରଣ ଯାଇଥିଲେ। ପରଶୁରାମଙ୍କ ପରେ ଭଗବାନଙ୍କର ରାମାବତାର ଥିଲା ଗୁରୁତ୍ୱପୂର୍ଣ୍ଣ। ଇକ୍ଷ୍ୱାକୁ ବଂଶରେ ଜନ୍ମଗ୍ରହଣ କରି ପିତୃସତ୍ୟ ପାଳନ କରି ଭାଇ ଓ ଭାର୍ଯ୍ୟା ସହ ବନବାସ ଗମନ କଲେ। ଅନେକ ଅସୁର ଶକ୍ତିର ବିନାଶ ସହ ଦଶାନନଙ୍କୁ ରାବଣ ବିନାଶ କଲେ। ତ୍ରେତାରେ ପ୍ରଭୁ ନେଇଥିବା ଏହି ଅବତାର ସତ୍ୟର ପ୍ରତିଷ୍ଠା ପାଇଁ ଉଦ୍ଦିଷ୍ଟ ଥିଲା। ଦ୍ୱାପରରେ ବଳରାମଙ୍କର ଜନ୍ମ ନେଲେ। ଶ୍ରୀକୃଷ୍ଣଙ୍କର ଏହି ଅବତାରରେ ଅନେକ ଅସମ୍ଭବକୁ ପ୍ରଭୁ ସମ୍ଭବ କରିଥିଲେ। ଜନ୍ମ ସମୟରୁ ଆରମ୍ଭ କରି ଲୀଳାବତାରର ଶେଷ ଅଧ୍ୟାୟ ପର୍ଯ୍ୟନ୍ତ ଅନେକ ବିସ୍ମୟତା ନଜରକୁ ଆସୁଛି। ଏଠାରେ ସୂତ ନାରଦଙ୍କୁ କହିଲେ, ହେ ଦେବର୍ଷି ନାରଦ, ପରମ ପୁରୁଷଙ୍କର ଯୋଗମାୟାକୁ ମୁଁ ଜାଣିଛି ଏବଂ ଜାଣିଛନ୍ତି ସନକ, ସନନ୍ଦନ, ସନାତନ ପ୍ରଭୃତି। ସେହିପରି ଭଗବାନ ଶଙ୍କର, ଭକ୍ତ ପ୍ରହ୍ଲାଦ, ସ୍ୱୟମ୍ଭୁବ ମନୁ, ତାଙ୍କ ପତ୍ନୀ ଶତରୂପା, ପ୍ରିୟ ପୁତ୍ର ପ୍ରିୟବ୍ରତ, ଉତ୍ତାନପାଦ, କନ୍ୟା ଆକୁତି, ଦେବହୂତି ଓ ପ୍ରସୂତି, ପ୍ରାଚୀନ ବହି, ଋଭୁ, ଅଙ୍ଗ ଏବଂ ଧ୍ରୁବ ମଧ୍ୟ। ଏତଦ୍ବ୍ୟତୀତ ଇକ୍ଷ୍ୱାକୁ, ପୁରୁରବା, ମୁଚୁକୁନ୍ଦ, ଜନକ, ଗାଧି, ଉପୁ, ଅମ୍ବରୀଶ, ସଗର, ଗୟ, ନହୁଷ ଆଦି ତଥା ମାନ୍ଧାତା, ଅଳର୍କ, ଶତଧନୁ, ଅନୁ, ରନ୍ତିଦେବ, ଭୀଷ୍ମ, ବଳି, ଅମ୍ବର୍ତ୍ତରୟ, ଦିଲ୍ଲୀପ, ସୌରଭୀ, ଉତ୍ତଙ୍ଗ, ସବି, କେବଳ ପିପ୍ପଳାଦ, ଦେବଳ, ପିପ୍ପଳାଦ, ସାରସ୍ୱତ, ଉଦ୍ଧବ, ପରାଶର ଓ ଭୂରିକ୍ଷଣ, ଅନ୍ୟମାନଙ୍କ ମଧ୍ୟରେ ବିଭୀଷଣ, ହନୁମାନ, ଶୁକ, ଅର୍ଜୁନ, ବିଦୁର ପରି ମହାତ୍ମାମାନେ ଯେଉଁମାନେ ଶ୍ରୀହରିଙ୍କର ଶରଣ ପାଆନ୍ତି, ହରି ତାଙ୍କୁ ସଦୟ ହୁଅନ୍ତି। ସେହି ଶ୍ରୀହରିଙ୍କ ଛଡ଼ା ଅନ୍ୟ କାର୍ଯ୍ୟକାରଣ ଆଉ କିଛି ନାହିଁ। ପରୀକ୍ଷିତ ଶୁକଦେବଙ୍କୁ କେତେକ ପ୍ରଶ୍ନ ପଚାରି ସନ୍ଦେହ ଦୂର ପାଇଁ ଉଦ୍ୟମ କରିଥିଲେ। ନମସ୍କାର। ଏଇଠି ଏ ଅଧ୍ୟାୟଟିକୁ ଶେଷ କରୁଛି। ବିଜୟଲକ୍ଷ୍ମୀ ପଟ୍ଟନାୟକ, ଓଡ଼ିଶା ମାର କଥାରୁ। ନମସ୍କାର।